ଧୋନିଙ୍କ ଭବିଷ୍ୟତ ଉପରେ ସିଏସ୍କେ ସିଇଓ କାଶୀ ବିଶ୍ୱନାଥଙ୍କ ବୟାନ, ଫ୍ୟାନ୍ସଙ୍କ ପାଇଁ ଭଲ ଖବର। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଗତ ସପ୍ତାହରେ ଆରସିବି ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବା ପରେ ଚୁପଚାପ ଘରକୁ ଫେରିଗଲେ। ଆଇପିଏଲ୍ 2023ରେ ଟ୍ରଫି ଜିତିବା ପରେ ଧୋନି କହିଥିଲେ ଯେ ସେ ଆଗାମୀ ସିଜନ୍ ଫ୍ୟାନ୍ସଙ୍କ ପାଇଁ ଖେଳିବାକୁ ଚାହୁଁଛନ୍ତି, କାରଣ ଫ୍ୟାନ୍ସ ପ୍ରତି ମ୍ୟାଚ୍ରେ ତାଙ୍କୁ ସପୋର୍ଟ କରିଥିଲେ ଏବଂ ଭାବୁକ ମଧ୍ୟ ଥିଲେ। ତେବେ ଚଳିତ ସିଜନରେ ସିଏସ୍କେର ଯାତ୍ରା ଶେଷ ହେବା ପରେ ଏମ୍ଏସ୍ ଧୋନି କିଛି ବୟାନ ନ ଦେଇ ଚାଲିଯାଇଥିଲେ, ଯେଉଁଥିପାଇଁ ପ୍ରଶଂସକ ତାଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି। ଏହାରି ଭିତରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ଗୁରୁବାର ଫ୍ରାଞ୍ଚାଇଜି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଏମ୍ଏସ୍ ଧୋନିଙ୍କ ଭବିଷ୍ୟତ ପ୍ଲାନ୍କୁ ନେଇ ନିଜ ପକ୍ଷ ରଖିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ କହିଛନ୍ତି, "ମୁଁ ଜାଣିନାହିଁ, ଏହି ପ୍ରଶ୍ନର ଉତ୍ତର କେବଳ ଏମ୍ଏସ୍ ଧୋନି ଦେଇପାରିବେ। ଦେଖନ୍ତୁ, ଆମେ ସବୁବେଳେ ଧୋନିଙ୍କୁ ନେଇଥିବା ନିଷ୍ପତ୍ତିରେ ସମ୍ମାନ କରିଛୁ। ଆମେ ଏହା ତାଙ୍କ ଉପରେ ଛାଡ଼ିଛୁ ଏବଂ ଯେପରିକି ଆପଣ ସମସ୍ତେ ଜାଣନ୍ତି ଯେ ସେ ସବୁବେଳେ ନିଜର ନିଷ୍ପତ୍ତି ନିଅନ୍ତି ଏବଂ ଉଚିତ ସମୟରେ ଏହାର ଘୋଷଣା କରିଛନ୍ତି।" ସେ କହିଛନ୍ତି, "ଆମେ ବିଶ୍ୱାସ ରଖିଛୁ ଯେ ଯେତେବେଳେ ସେ ନିଷ୍ପତ୍ତି ନେବେ, ଆମକୁ ଜଣାଇବେ। କିନ୍ତୁ ଆମେ ପୂରା ଆଶାବାଦୀ ଯେ ସେ ଆଗାମୀ ବର୍ଷ ସିଏସ୍କେ ପାଇଁ ଉପଲବ୍ଧ ରହିବେ। ପ୍ରଶଂସକଙ୍କର ଏବଂ ମୋର ଏହା ହିଁ ବିଚାର ଏବଂ ଆଶା।" ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ସିଏସ୍କେର କ୍ୟାପ୍ଟେନ୍ସି ଛାଡ଼ିଥିଲେ। ଫ୍ରାଞ୍ଚାଇଜି ଋତୁରାଜ ଗାଏକ୍ୱାଡଙ୍କୁ ଟିମ୍ର ଅଧିନାୟକ କରିଥିଲା। ଧୋନି କେବଳ ୱିକେଟ୍ କିପର ବ୍ୟାଟର ଭାବେ ଖେଳିଥିଲେ।